ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତମେ ଦୁର୍ଗମ ଅଞ୍ଚଳରେ କେମିତି ମ୍ୟାଲେରିଆରୁ ନିରାକରଣ କରିଛନ୍ତି ଆଉ ବହୁତ ବଢ଼ିଆ ଅଛି। ଦମନରେ ଦମ୍ ବିରିୟାନୀ ବହୁତ ବଢ଼ିଆ ଅଛି। ମାଲିକଙ୍କୁ ବହୁତ ଧନ୍ୟବାଦ। ଫିଲ୍ମ ଦେଖିବା ସହିତ ଆପଣଙ୍କର ବିରିୟାନୀର ମଜା ନେବେ ସବୁ ଦର୍ଶକ, ଆଉ ବହୁତ ବଢ଼ିଆ ଅଛି ଆଜ୍ଞା।
ତ ବାବୁସାନ ବହୁତ ବଢ଼ିଆ ରୋଲ୍ କରିଛନ୍ତି। କେବଳ ବାବୁସାନ ନୁହଁ, ତାଙ୍କ କ୍ରିଉ ମେମ୍ବର୍ସ ମାନେ ବି ବହୁତ ବଢ଼ିଆ ରୋଲ୍ କରିଛନ୍ତି। They have done a very great job. ନିଜ କଷ୍ଟମର ମାନଙ୍କୁ ବହୁତ ଭଲ ଟ୍ରିଟମେଣ୍ଟ ବି ସେ ଦେଇଛନ୍ତି। ତ ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ମୁଭି ସହିତ ବି ଏତେ ବଢ଼ିଆ ଖାଇବା। ତ ନିହାତି ବିରିୟାନୀ ସମସ୍ତଙ୍କ ଫେଭରେଟ୍ ନର୍ମାଲି ଥାଏ, ତ ବହୁତ ମଜା ଆସିଲା।
ଦମନ ସହିତ ବିରିୟାନୀ, ସେଟା ତ ଗୋଟେ ନୂଆ ଇନିସିଏଟିଭ୍। ପ୍ରାୟତଃ ଏମିତି ଓଡ଼ିଶା ଭିତରେ ଏମିତି ହଲ୍ରେ, ଏମିତି ମାଲିକ, ଏମିତି ମାନେ ଯେଉଁ ଦମନ ସହିତ ଯେଉଁ ଦମ୍ ବିରିୟାନୀ, ଏ ସିଷ୍ଟମ୍ କେହି କରିନଥିବେ। ବାକି ତାପରେ ଫିଲ୍ମ କଥା କହିବାକୁ ଗଲେ, ଦମନ ମୁଁ ଯାହା ଦେଖିଲି, ମୁଁ ଯାହା ଚିନ୍ତା କଲି, ମଶାର ଦମନ, ମଶାର ଦମନକୁ ନେଇକି ନାଁଟା ତାର ଦମନ କରାହେଇଛି। ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ଦମନ ସାଙ୍ଗକୁ ଦମ୍ ବିରିୟାନୀ ମୁଁ ବି ତ ଖାଉଛି, ବହୁତ ଭଲ ବି ଲାଗୁଛି। ଆଉ ମାଲିକଙ୍କୁ ବହୁତ ଧନ୍ୟବାଦ ବି ଦେବି ଆଉ ଏମିତି ପ୍ରୟାସକୁ।
ଯେ ଦମନ ପିକ୍ଚରଟି ଯେଉଁ ତାର ଯେଉଁ ସଂଗ୍ରାମକୁ ନେଇ ଯେଉଁ ଫିଲ୍ମଟି ସୁଟିଂ ହେଇଛି, ସେ ଓଡ଼ିଶାରେ ନୁହେଁ, ସାରା ଦେଶରେ ବର୍ତ୍ତମାନ ତାର ମାନେ ଆଗ୍ରହ ଚର୍ଚ୍ଚାର ବିଷୟ ଚାଲିଛି। ତା ଦେହରେ ବି ରାଜ୍ୟ ସରକାର ବି ତାର ଟିକସ ବି ଛାଡ଼ କରିଛନ୍ତି। ସେଥିଲାଗି ଆମେ ବି ଚିନ୍ତା କଲୁ, ବିଗତ ଦିନ ହେଲାଣି ଆମେ ତ ଏମିତି ବସିଥିଲୁ, କିଛି ବି ହେଉନଥିଲା। ଯେହେତୁ ଗୋଟେ ପିକ୍ଚର ଆଜି ବିଗତ ମାସ ଭରି ଚାଲିବାକୁ ଚାଲିଛି, ସେଥିଲାଗି ଆମେ ଚିନ୍ତା କଲୁ ଗୋଟେ ଦିନ ଯେଉଁ ଦର୍ଶକମାନେ ଆସୁଛନ୍ତି, ଆମେ ତାଙ୍କରି ପଇସାରେ ତାଙ୍କୁ କିଛି ମାନେ ଖାଦ୍ୟ ସ୍ୱରୂପ ଉପହାର ଦେଇକି ମାନେ ଏଇ ଚିନ୍ତା କରିଥିଲୁ। ଯାହା ହଉ, ଚିନ୍ତା ଯେଉଁଟା ଆମେ କରିଥିଲୁ, ଆମେ ଯାହା ବି ଆଜି ଆମେ ଉପଲବ୍ଧି କଲୁ, ମାନେ ପ୍ରତ୍ୟେକ ଆମର ଯେଉଁ ଶୋ, ଯେଉଁ ତିନୋଟି ଶୋ ହୁଏ, ପ୍ରଥମ ଶୋଟି ହାଉସଫୁଲ୍ ହେଇଛି, ସେକେଣ୍ଡ ଶୋ ବି ହାଉସଫୁଲ୍ ହେବାର ଟିକେଟ୍ କୋଟା ସରିଛି। ଆଉ ଥାର୍ଡ଼ ଶୋଟା କ'ଣ ହେବ ସେ ଏପର୍ଯ୍ୟନ୍ତ ଆଉ କିଛି ଅଳ୍ପ କମ୍ ଅଛି। ହୁଏତ ଆମର ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ କରିଥିଲୁ, ତିନୋଟି ଯାକ ଶୋରେ ଯାହା ସମ୍ପୂର୍ଣ୍ଣ ହାଉସଫୁଲ୍ ପିକ୍ଚର ଚାଲିଛି। ଏ ମନକୁ ଆସିବା କଥା ଏହା ହେଲା ଯେ ଯେହେତୁ ଆମେ ଏଇ ପିକ୍ଚରଟିର ଯେଉଁ ଚାଲିଛି, ଯେହେତୁ ଆମ ଓଡ଼ିଶା ଠାରୁ ଆରମ୍ଭ କରି ଭାରତ ବର୍ଷରେ ଏହାର ବହୁତ ମାନେ ବର୍ତ୍ତମାନ କ୍ରେଜ୍ ଆରମ୍ଭ ହେଇଯାଇଛି, ଆମେ ଚିନ୍ତା କଲୁ ଆମ ପାଖ ଆଖରେ ଏ ପିକ୍ଚରଟାକୁ ଆମେ ଆଉ ଟିକେ ଆର ଇଏ କରିବା ପାଇଁ, ମାନେ ଯେତିକି ମାନେ ଲୋକ ଟୋଟାଲ୍ ଗୋଟେ ହାଉସଫୁଲ୍ ହେଲେ ବି ସେମାନେ ବି ଯାଇକି ଅନ୍ୟ ଆଡ଼େ ବି କହିବେ, ନାହିଁ, ଆମେ ଗୋଟେ ଜାଗାକୁ ଯାଇଥିଲୁ, ଗୋଟେ ଏଇ ପିକ୍ଚର ଦେଖିକି ଆସିଲୁ। ଏଇଭଳି ଆମେ ଗୋଟେ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ଏଇଭଳିଆ ଜିନିଷ ଚିନ୍ତା କରିଥିଲୁ।